ଅଡି ବିଏମ୍ଡବ୍ଲ୍ୟୁରେ ତିଆରି ହେଉଛି ମର୍ଡର ପ୍ଲାନ୍। ଲୋକେ ଜାଣିବାକୁ ଏମାନେ ଜମି କିଣାବିକା କରନ୍ତି ବା ଏମାନେ ବିଲ୍ଡର ଅଟନ୍ତି, ହେଲେ ଏମାନଙ୍କ ପରିଚୟ ପ୍ରକୃତରେ ଅପରାଧୀ, ପେଷାଦାର ଅପରାଧୀ। କିଛିଦିନ ପୂର୍ବରୁ ଭୁବନେଶ୍ୱରର ହୃଦୟ କୁହାଯାଉଥିବା ନୟାପଲ୍ଲୀ ଅଞ୍ଚଳରେ ଛୁରାମାଡ଼ ଘଟଣା ହଇଚଇ ସୃଷ୍ଟି କରିଥିବା ବେଳେ ତାର କିଛି ଘଣ୍ଟା ପରେ ଖୋର୍ଦ୍ଧାରେ ହୋଇଗଲା ଆଉ ଏକ ମର୍ଡର। ସମାନ ଢଙ୍ଗରେ ଏବଂ ସମାନ ଗ୍ୟାଙ୍ଗ ହିଁ ଘଟାଇଦେଲେ ଏହି ହତ୍ୟାକାଣ୍ଡ। ଜଣାପଡ଼ିଛି ଏମାନେ ନିଶାଖୋର ଅପରାଧୀ, ତା ସହ ନିଶା ବେପାରରେ ବି ସଂଶ୍ଳିଷ୍ଟ। ଏକ ମଦ ବାର୍ରେ ପ୍ରଥମେ ଆରମ୍ଭ ହୋଇଥିଲା ବଚସା। ରାଗ ଏମିତି ଚଢ଼ିଗଲା ମୁଣ୍ଡକୁ କି ସେ ଜାଗା ଛାଡ଼ି ପଳାଇଥିଲେ। କିନ୍ତୁ ଅଧଘଣ୍ଟା ପରେ ପୁଣି ଫେରିଲେ ଅନ୍ୟ ସାଥୀଙ୍କ ସହ, ଆଉ ବାର୍ କର୍ମଚାରୀଙ୍କୁ ବାରମ୍ବାର କରିଚାଲିଲେ ଆକ୍ରମଣ। ଖସିଯିବାକୁ ଚେଷ୍ଟା ବି କଲେ। ହେଲେ ସବୁ କାହାଣୀରେ ପୋଲିସ ଡେରିରେ ଆସେନି। ଘଟଣା ଘଟିବାର କିଛି ସମୟ ଭିତରେ ହିଁ ପୋଲିସ ଆରମ୍ଭ କରିଦେଲା ତନାଘନା। ଗତ ମଙ୍ଗଳବାର ନୟାପଲ୍ଲୀ ଅଞ୍ଚଳରେ ଗାଡ଼ି ସାଇଡ୍ ନ ଦେବାରୁ ଜଣେ ଯୁବକଙ୍କୁ ବିଚ୍ ରାସ୍ତାରେ ଛୁରାମାଡ଼ କରି ଫେରାର ହୋଇଯାଇଥିଲେ ଏକ ଗ୍ୟାଙ୍ଗ। ଏନେଇ ଆହତ ଯୁବକ ଜଣକ ଥାନାରେ ଅଭିଯୋଗ କରିଥିଲେ। ସେହି ଗ୍ୟାଙ୍ଗ ଖୋର୍ଦ୍ଧାରେ ଜଣେ ଯୁବକଙ୍କୁ ଛୁରାମାଡ଼ କରି ହତ୍ୟା କରିଛନ୍ତି। ପରେ ପୋଲିସ ଏହି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଖୋର୍ଦ୍ଧା ଏସ୍ପିଙ୍କ ନେତୃତ୍ୱରେ ଭୁବନେଶ୍ୱର ନୟାପଲ୍ଲୀ ଏସ୍ପିଙ୍କ ସହଯୋଗରେ 5ଟି ଟିମ୍ ଗଠନ କରାଯାଇ ଅପରାଧୀଙ୍କୁ ରଣପୁର ଜଙ୍ଗଲରୁ ଗିରଫ କରି ନିଆଯାଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଖୋର୍ଦ୍ଧା ଏସ୍ପି ବି ସୂଚନା ଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଏଭଳି ଅପରାଧୀ ଖୁଲମ ଖୁଲା ବୁଲୁଛନ୍ତି, ତାଙ୍କର କେହି କିଛି କରିପାରୁନାହାନ୍ତି କାହିଁକି? ନୟାପଲ୍ଲୀରେ ଛୁରାମାଡ଼ ପରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ କାହିଁକି ନେଲେ ନାହିଁ? ଏମାନଙ୍କ ନାଁରେ ପୂର୍ବରୁ ମର୍ଡର କେସ୍ ଥାଇ ତାଙ୍କ ଗତିବିଧି ଉପରେ ନଜର ରଖାଯାଉଛି ନା ନାହିଁ? ଆମ ଆଇନ ଟିକେ ଢିଲା ବୋଲି ଏମାନେ କାହା ବାପାକୁ ବି ଡରୁନାହାନ୍ତି। କ'ଣ ଏ କଥାକୁ ପୋଲିସ ଅମାନ୍ୟ କରିବେ କି? ଏମାନଙ୍କ ଗ୍ୟାଙ୍ଗରେ କେବଳ 6 ଜଣ ଅଛନ୍ତି ନା ଏମାନେ ଖୁଚୁରା ଅପରାଧୀ, ତାଙ୍କ ବାଦଶାହ ଆଉ କିଏ? କାହା ସାହସରେ ଏମାନେ ଏତେ ମାରଣାସ୍ତ୍ର ରଖି ଖୁଲମ ଖୁଲା ବୁଲୁଛନ୍ତି? ଏ ଅପରାଧୀମାନେ ନିଜ ପାଇଁ ଯେଉଁଠାରୁ ବିଏମ୍ଡବ୍ଲ୍ୟୁ ଏବଂ ଅଡି ଗାଡ଼ି କିଣିଲେ, ସବୁ ତଥ୍ୟ ସେମାନେ ଠିକ୍ ଦେଇଥିଲେ ତ? ଏସବୁ ପ୍ରଶ୍ନର ଉତ୍ତର ସଠିକ୍ ମିଳିଲେ ହୁଏତ ସାଧାରଣ ଲୋକଟିଏ ନିଜକୁ ସୁରକ୍ଷିତ ମନେ କରିପାରିବ ଆଜିକା ଦିନରେ। ତେବେ ବର୍ତ୍ତମାନ ତ ଅପରାଧୀ ପୋଲିସର କବ୍ଜାରେ। ହୁଏତ ୟା ପରେ ଜଣା ପଡ଼ିଯାଇପାରେ କି ଏମାନଙ୍କର ଚେର କେଉଁ ଯାଏଁ ଲମ୍ବିଛି ଏବଂ ତାପରେ ହୁଏତ ଆରମ୍ଭ ହୋଇଯାଇପାରେ ପୁରା ଗଛକୁ ଉପାଡ଼ି ଫୋପାଡ଼ିବାର ପ୍ରୟାସ। ଖୋର୍ଦ୍ଧାରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।